ଛତିଶଗଡ଼ ବିଜାପୁରରେ ଇନଫର୍ମର ସନ୍ଦେହରେ ହତ୍ୟା। ଅପହରଣ କରି ଜଙ୍ଗଲକୁ ନେବା ପରେ ଗଳା କାଟି ହତ୍ୟା କଲେ ଲାଲ କ୍ୟାଡର। ସେପଟେ କାଙ୍କେରରେ ହାର୍ଡକୋର ମାଓବାଦୀ ଗିରଫ। ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ ଭୋଗରାଇରେ ଖୋଲିନି ମଣ୍ଡି। ରାତି ଅଧିଆ ପଶ୍ଚିମବଙ୍ଗ ଚାଲାଣ ହେଉଛି ଧାନ। ସୋରରେ ଚଢ଼ାଉ କରି ବାଘଛାଲ ଜବତ କଲା ବାଲେଶ୍ୱର ବନ ବିଭାଗ। ଚୋରା ଚାଲାଣ ମାମଲାରେ 11 ଜଣ ଗିରଫ। ବାଘଛାଲ ସହ ଏକ ଦେଶୀ ବନ୍ଧୁକ ଜବତ। ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଯୀଶୁ ଖ୍ରୀଷ୍ଟ। ବିଭିନ୍ନ ସ୍ଥାନରେ ସଜେଇ ହୋଇଛି ଚର୍ଚ୍ଚ। ସମୂହ ପ୍ରାର୍ଥନା ପାଇଁ ପ୍ରସ୍ତୁତି। କନ୍ଧମାଳ ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ।